ଆଜି ପ୍ରଥମ ଥର ପାଇଁ ଯାଜପୁର ଟାଉନ କାଳୀପୂଜା ଯାଇକି ସେଠି ନାରାୟଣୀ କାଳୀ ମେଢ ଦେଖିବା ସହିତ ବର୍ଷା ପ୍ରିୟଦର୍ଶିନୀକୁ ଦେଖିଲା ପରେ ବି ମୋ ସହିତ ଏମିତି କିଛି ଘଟିଯିବ ବୋଲିକି ମୁଁ କେବେ ଆଶା କରିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ। ଭାଇ, ଯୋଉ ଦିନଠୁ କାଳୀ ପୂଜା ଆରମ୍ଭ ହେଲାଣି, ଆମ ଯାଜପୁରରେ ତ କାଳୀ ଯାଉଛୁ ଆଉ ଯିବୁ ବି, ହେଲେ ଆମ ଟାଉନ କାଳୀ ଯିବା ପାଇଁ ମୋର ବହୁତ ଇଚ୍ଛା ଥିଲା, କାରଣ ସେଠିକି ମୁଁ କେବେ ବି କାଳୀ ପୂଜା ଟାଇମରେ ଯାଇନି। ସେଥିପାଇଁ ମୋ ସାଙ୍ଗ ହେରିକା ପ୍ଲାନିଂ କରିଥିନୁ, ଯେମିତି ହେଲେ ବି କାଳୀ ପୂଜା ଟାଇମରେ ସେଠିକି ଯିମୁ ବୋଲି। ଯେହେତୁ ମତେ ଆଜି ଟାଇମ ମିଳିଛି, ସେଥିପାଇଁ ଆଜି ଆମେ ଯିମୁ ବୋଲିକି ସକାଳୁ ଆମେ ଫାଇନାଲ କରିଦେଇଥିଲୁ। ମୋ ପାଖରେ ପଇସା ନଥିଲା ବୋଲି ବୋଉ ପାଖରୁ 500 ଟଙ୍କା ଧରିକି ଆଉ ମନରେ ପୁରା ଏକ୍ସାଇଟମେଣ୍ଟ ସହିତ ଯାଇକି ପହଞ୍ଚିଗଲୁ ଯାଜପୁର ଟାଉନ ପ୍ରସିଦ୍ଧ କାଳୀ ପୂଜା ପାଖରେ। ଫାଷ୍ଟ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ଏମିତି ମେଢ ପାଖରେ, ସେ ବାହାର ଗେଟ୍ଟା ତ ଏମିତି ଲାଗୁଥିଲା ଯେମିତି ଏଇଟା ସବୁଠାରୁ ବେଷ୍ଟ କାଳୀ ଗେଟ୍ ହେଇଥିବ। ହେଲେ ଆମେ ତା ଭିତରୁ ଯାଇ ଠାକୁର ଦେଖିଲା ବେଳକୁ ଷ୍ଟେଜରେ କାଳୀ ନୁହଁ, ଲକ୍ଷ୍ମୀ ନାରାୟଣ ଥିଲେ। ଇରେ ଭାଇ, ଇଏ ତ ଆମ ସହିତ ଗୋଟେ ବହୁତ ବଡ ସ୍କାମ ହେଇଗଲା। ଏଠି ତ ପୁରା ଠାକୁର ଚେଞ୍ଜ ହେଇଯାଇଛନ୍ତି। ତାପରେ ସେଠି ଜଣେ ଲୋକାଲ ଭାଇଙ୍କୁ ପଚାରିକି ବୁଝିବାକୁ ପାଇଲୁ ଯେ ସେଠି ଲକ୍ଷ୍ମୀ ପୂଜା ମେଢ ଲକ୍ଷ୍ମୀ ପୂଜା ଠାରୁ ଥାଏ, ଆଉ ଏବେ ଯୋଉ କାଳୀ ପୂଜା ହେଲା, ଏକାଥରେ ଦୁଇ ଠାକୁରଙ୍କର ବିସର୍ଜନ ହେଇଯାଏ। ସେଥିପାଇଁ ଆଜି ଯାଏଁ ଲକ୍ଷ୍ମୀ ମେଢ ବି ଥାନ୍ତି। ହେଲେ ସତ କହୁଛି ଭାଇ, ହେଲେ ଆମେ ଯୋଉ ଯୋଉ ମେଢ ପାଖକୁ ଯାଇଛୁ, ସେଠିକାର ସବୁ ଡେକୋରେସନ ଲାଗୁ କିନ୍ତୁ ମାନିବାକୁ ପଡିବ ଭାଇ। ଏଇ ଟାଇମରେ ଯାଜପୁର ଟାଉନରେ ସବୁ ଜାଗାରେ ଲାଇଟ୍ ଡେକୋରେସନ ହେଇଯାଇଛି। ଦେଖିଲ, ଏଇ ଲାଇଟ୍ ଦେଖିଲା ବେଳକୁ ମତେ ଲାଗୁଛି ମୁଁ ବୋଧେ ଅଲଗା କୋଉ ଦେଶକୁ ପଳେଇ ଆସିଛି ବୋଧେ। ଯାହା ହଉ, ଏତେ ବାଟ ଆସିକି ମୋ ପଇସାଟା ଆଜି ଉଠିଗଲା। ତାପରେ ଆମେ ଆସିକି ପହଞ୍ଚିଗଲୁ ନାରାୟଣୀ କାଳୀ ମେଢ ପାଖରେ। ଆମେ ସେଠି ପଶିଛୁ କି ନାହିଁ, ଦେଖିଲୁ ସେଠି ବର୍ଷା ପ୍ରିୟଦର୍ଶିନୀକୁ ତାଙ୍କର କମିଟି ଲୋକ ପୁରା ଫୁଲ ସେଫ୍ଟିରେ ଭିତରକୁ ନେଇଯାଉଛନ୍ତି। ସିଏ ତ ଷ୍ଟାର ଲୋକ, ତାଙ୍କୁ ପଛରେ ଦେଖିବା। ହେଲେ ଏବେ ଗେଟ୍ ଭିତରଟା ଦେଖ, ପୁରା ବା କହିବୁ ତାଜମହଲ ଭିତରେ ବସିଛି କି ଆଉ। ଦେନ୍ ସେଠୁ ବାହାରିକି ଆସିକି ଦେଖିଲା ବେଳକୁ ମୁଁ ଯୋଉ ପଇସାଟା ଆଣିଥିଲି, ସେଟା ମୋ ପକେଟରେ ଆଉ ନାହିଁ। ଭାଇ, ମୋ ସହିତ ସବୁବେଳେ ଏମିତି କାହିଁ ହୁଏ କେଜାଣି? ସବୁବେଳେ ମତେ କିଛି ନା କିଛି ଗୋଟେ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି। ହଉ ଛାଡ, ପଇସା ଯାଇଛି ମାନେ ଆସିବ ଆଉ। ନହେଲେ ସେ 500 ଟଙ୍କା ଯିଏ ପାଇଥିବେ, ପ୍ଲିଜ ମତେ ଟିକେ ରିଟର୍ନ କରିଦେବେ, କାରଣ ସେ ପଇସାଟା ମୋର ନୁହେଁ। ସତରେ ଭାଇ, ଏବେ ମୋ ଟାଇମଟା ବହୁତ ଖରାପ ଚାଲିଛି।
ये दुख का खत्म नहीं होता बे।
ଭାଇ, ଏଠି ଏତେ ଜାଗା ସର୍ଟ ଯେ ରାସ୍ତା ଉପରେ ଏମିତି ସିଷ୍ଟମ କରିଛନ୍ତି, ତଳେ ଲୋକ ଯିବେ ଆଉ ଉପରେ ମେଲୋଡି ପ୍ରୋଗ୍ରାମ ହବ। ମୁଁ ଟାଉନକୁ ବହୁତ ଥର ଆସିଛି, ହେଲେ କେବଳ ବିରଜା ମନ୍ଦିର ଆଉ ମେଡିକାଲକୁ, ହେଲେ ଏ ଭିତରକୁ କେବେ ଆସିନି। ସେଥିପାଇଁ ଏବେ ଆସିଲା ବେଳକୁ ମତେ ପୁରା କଟକର 52 ବଜାର 53 ଗଳି ଭଳିଆ ଲାଗୁଛି। ଯୁଆଡେ ଦେଖିବୁ ସିଆଡେ ତିନି ଛକି ରାସ୍ତା, ଆଉ ତା ଭିତରେ ଆମେ ପଶିକି ଯୁଆଡେ ଗଲେ ବି ଆସିକି ସେଇ ଗୋଟିଏ ଜାଗାରେ ବାହାରିଲୁ। ସେଥିପାଇଁ ଆମେ ସେ ଜାଗାରୁ ବାହାରିକି ବାଇକ୍ ଧରିକି ପଳେଇ ଆସିଲୁ ଏନସି କଲେଜ ଆଡେ ହେଇଥିବା କାଳୀମେଢ ଦେଖିବାକୁ। ଏପଟ ଏରିଆଟା ଟିକେ ଟିକେ ଫାଙ୍କା ଥିଲା ବୋଲି ଆମେ ବାଇକ୍ ଧରିକି ସାଙ୍ଗେ ସାଙ୍ଗେ ସବୁ ଠାକୁରଙ୍କୁ ଦର୍ଶନ କରିଦେଇକି ଆଉ ସେଇ ପାଖରେ ଥିବା ଗୋଟେ ଫାଷ୍ଟଫୁଡ ଷ୍ଟଲରୁ ଏକାଥରକରେ ରାତି ଖାଇବାଟା ବି ଖାଇଦେଇକି ଆଉ ସୁଇଟ୍ କର୍ନ ଖାଇଦେଇକି ପଳେଇ ଆସିଲୁ ଘରକୁ। ଆଉ ଆପଣମାନେ ବି ଟାଉନ କାଳୀ ବୁଲିବାକୁ ଆସିଲେଣି ତ? ଯଦି ଆସିଥିବେ, ତାହେଲେ କମେଣ୍ଟରେ ନିହାତି ଜଣେଇବେ ଆଉ ମତେ ବି ଟିକେ ଫଲୋ କରିଦେଇକି ଯିବେ। ରହିଲି, ଜୟ ଜଗନ୍ନାଥ।